Hello everyone, welcome to our channel Nilesh Education. ଦେଖ, ଆଜି ଆମେ ନବମ ଶ୍ରେଣୀ ବା ତୁମର ନାଇନ୍ଥ କ୍ଲାସ୍ର I1 exam ବା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଆଜି ଆମେ ମ୍ୟାଥମେଟିକ୍ସ ବା ତୁମର ଗଣିତ, ଠିକ୍ ଅଛି, ଗଣିତର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଯାହା ମଧ୍ୟ I1 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି। ଆମେ ଆଲୋଚନା କରିବା ଏ ଭିଡ଼ିଓରେ। ତୁମର ଟୋଟାଲ୍ 50 ମାର୍କ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ଆମେ ଦେଖିବା। ତ ଭଲ ଭାବରେ ଯଦି ଏସବୁକୁ ପ୍ରାକ୍ଟିସ୍ କରୁଛ, ତାହେଲେ ତୁମର ପରୀକ୍ଷାରେ ମଧ୍ୟ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତୁମେ କରିପାରିବ, ଠିକ୍ ଅଛି। ଆଉ 1 ମାର୍କ ହିଁ କ୍ୱେଶ୍ଚିନ୍ ଆସୁଛି, 50 ମାର୍କ। ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 1, ତୁମର କ୍ଲାସ୍ IX, ଯାହାକି ନାଇନ୍ଥ କ୍ଲାସ୍ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ରହିଛି ଦେଖ ଯେ ୟୁନିଟ୍ 1ରେ ଏଠି ପଚାରିଛି ଯେ ବି ସବସେଟ୍ ଏ ହେଲେ ଏ ୟୁନିୟନ୍ ବି କେଉଁ ସେଟ୍ ହେବ? ବି ସବସେଟ୍ ଇକ୍ୱାଲ୍ ଏ ହେଲେ ଏ ୟୁନିୟନ୍ ବି କେଉଁ ସେଟ୍ ହେବ ନା ଏଠି ଉତ୍ତର ହେଇଯିବ ଏ ସେଟ୍, ଠିକ୍ ଅଛି। ଏ ସେଟ୍ ଲେଖିବ। ସେଟ୍ରେ କେଉଁ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ନା ଏଠି ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ difference, union, intersection, difference, right? ସଂଯୋଗ, ଛେଦ ଆଉ ଅନ୍ତର। X such that x belongs to N star, okay, N star, then x less than equal 5 କୁ ତାଲିକା ପଦ୍ଧତିରେ ଲେଖ। X less than equal 5, right? ତ x କ'ଣ ହେବ? ମାନେ 5ରୁ ସାନ ହେବ, ତା ସହିତ 5 ସହିତ ମଧ୍ୟ ସମାନ ହୋଇପାରିବ। ତ ଏଠି ଆମେ ଲେଖିପାରିବା 1 2 3 4 5, ଠିକ୍ ଅଛି। 1 2 3 4 5, n equal 1 2 3 4 5। A union A dash whole dash କେଉଁ ସେଟ୍ ହେବ ନା ଏଠି 5 ହେଇଯିବ ଆନ୍ସର୍। ଏଇଟା ଗୋଟେ ଫର୍ମୁଲା ରହିଛି। ନେକ୍ସଟ ଦେଖ, A subset B, A mod equal 5 ଦେଇଛି, ବି ମୋଡ଼ ଇକ୍ୱାଲ୍ 8 ଦେଇଛି, ତାହେଲେ ଏ ଇଣ୍ଟରସେକ୍ସନ୍ ବି ମୋଡ଼ କେତେ? ଏ ଇଣ୍ଟରସେକ୍ସନ୍ ବି ମୋଡ଼ ହେଉଛି 5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ରହିଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଲେଖିବ। କେଉଁ ସଂଖ୍ୟା ଗୁଡ଼ିକର ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ? ବାସ୍ତବ ସଂଖ୍ୟାରେ ତୁମେ ଏଇଟା ଦେଖିନେବ, ଠିକ୍ ଅଛି। ତୁମେ ଏସବୁ ଦେଖ, ନିଜେ ଟ୍ରାଏ କର, ନା ଯଦି କମେଣ୍ଟ ବକ୍ସରେ କୁହ, ଠିକ୍ ଅଛି। କମେଣ୍ଟ ବକ୍ସରେ କହିଲେ ମଧ୍ୟ ମୁଁ ତୁମର ଉତ୍ତର ଆଣିବି, ନା ଯଦି ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ କରିବ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଦେନ୍ ଦେଖ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ ଆମେ କ'ଣ କହିବା? କେଉଁ ନିୟମଟି ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? କେଉଁ ନିୟମଟି, ରାଇଟ୍? ତ ସବୁ ଟିକେ ଦେଖିନେବ, ଯଦି କହିବ ନେକ୍ସଟ ଆମେ କ୍ଲାସ୍ରେ ଆରମ୍ଭ କରିବା ବା ଆମେ ଡିସ୍କସନ୍ କରିବା। 23/7କୁ ଦଶମିକ ରୂପରେ ପ୍ରକାଶ କଲେ କ'ଣ ହେବ ନା 3.2/7, 3.2/7। ଯେଉଁ ରୁଟ୍ ଚିହ୍ନ ରହିଛି, ରାଇଟ୍, ରୁଟ୍ ଚିହ୍ନକୁ କେଉଁ ଚିହ୍ନ କୁହାଯାଏ? ଏହାକୁ ବର୍ଗମୂଳ କୁହାଯାଏ, ଯାହାକୁ ଇଂଲିଶରେ ରୁଟ୍ କୁହାଯାଏ, ଠିକ୍ ଅଛି। ରୁଟ୍ ମୋତେ କହିବ ତୁମେ 25ର ରୁଟ୍ କେତେ, ଠିକ୍ ଅଛି। 25 ର ରୁଟ୍ କେତେ ମୋତେ କହିବ। ସମସ୍ତେ କମେଣ୍ଟ ବକ୍ସରେ କୁହ ଯେ 25ର ରୁଟ୍ କେତେ। ତାହେଲେ ଯିବା ନେକ୍ସଟ ୟୁନିଟ୍ 3। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖିପାରିବ। ଏ ବି ସି ହେଲେ, ରାଇଟ୍, ଏ ରହିଛି, ଦେନ୍ ବି ରହିଛି, ସି ରହିଛି, ଏ ବି ଇଣ୍ଟରସେକ୍ସନ୍ ବି ଏ କ'ଣ ହେବ? ଏହାର ଆନ୍ସର୍ ଟିକେ ବାହାର କରିବ, ଠିକ୍ ଅଛି। ଏଲ୍ ସରଳ ରେଖା ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ 3, ପି ଠାରୁ 7 ଏକକ ଦୂରତାରେ ଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କେତେ? ଏଇଟା ମଧ୍ୟ ବାହାର କରିବ, ଠିକ୍ ଅଛି। ନା ଯଦି କହିବ କମେଣ୍ଟ ବକ୍ସରେ, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କୁହ, ନା ଯଦି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଏହାର ଦେଖ, ଯଦି ଆମେ ଆନ୍ସର୍ ଦେଖିବା, ମୁଁ ବାହାର କରିଛି। ଏଠି ଉତ୍ତର ହେଇଯିବ ତୁମର A B, right, intersection B A, A B intersection B A equal 5, ଠିକ୍ ଅଛି। ନେକ୍ସଟ ଦେଖିବା 2 ନମ୍ବରଟା। ଦେଖ, ଏଠି ଅଛି ନା କି ଆନ୍ସର୍ ଅଛି? ଦେଖ, 2 ନମ୍ବର ଉତ୍ତର ହେଇଯିବ ତୁମର ଏଠି 4 ଏବଂ 10। ଏଠି ଉତ୍ତର ହେଇଯିବ 4 ଏବଂ 10। ନେକ୍ସଟ ଦେଖିବା, 44 degree 25 minute 47 ସେକେଣ୍ଡର ଅନୁପୂରକ କୋଣ କେତେ? ଏଠି ଉତ୍ତର ହେଇଯିବ 44.4298, okay, degree. ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ୍ତର C D, angle A P O 65, A P O 65, angle C R O 55, right? ଇଏ ରହିଛି 65, ଇଏ ରହିଛି 55। ଏଙ୍ଗେଲ ପି ଓ ଆର୍, ପି ଓ ଆର୍ଟା କେତେ? ପି ଓ ଆର୍, ତ ଏଠି ଆନ୍ସର୍ କେତେ ଆସିବ? 60 ଡିଗ୍ରୀ ହେଇଯିବ ଆନ୍ସର୍, ଠିକ୍ ଅଛି। ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ଓ ଏଙ୍ଗେଲ ଏସିବିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଯଦି angle B O C equal 125 degree ହୁଏ, ତେବେ ଏଙ୍ଗେଲ ଏର ପରିମାଣ କେତେ? ତ ଏଠି ଦେଖ, ଉତ୍ତର ଆସିବ 55 ଡିଗ୍ରୀ, ଠିକ୍ ଅଛି। ଏହାର ଆନ୍ସର୍ ମଧ୍ୟ ରହିଛି। ଦେନ୍ ଦେଖ, ଏଠି ତୁମର 4 5ର ଏଠି ଆନ୍ସର୍ ରହିଛି, ଓକେ, ଆନ୍ସର୍ ରହିଛି, ଦେଖିନିଅ। ନେକ୍ସଟ ଯିବା। କୌଣସି ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ? ସର୍ବସମ ତ୍ରିଭୁଜ। ତ୍ରିଭୁଜ ଏବିସିରେ M angle B O equal M angle A plus C ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ବୃହତ୍ତମ ବିଶିଷ୍ଟ ବାହୁ ହେଉଛି ଆମର ଏସି ବାହୁ। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ଠାରୁ କ'ଣ ହେବ? ବଡ଼ ହେବ। ଏକ ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ ଏହା କି ପ୍ରକାର ତ୍ରିଭୁଜ? ଉଚ୍ଚତା, ରାଇଟ୍, ଉଚ୍ଚତା ତ୍ରୟ ସମାନ ହେଲେ କି ପ୍ରକାର ତ୍ରିଭୁଜ କହିଛି। ଦେନ୍ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ angle ADB angle BADର ଅନୁପାତ କେତେ? ADB ଆଉ ABD, right, ABD ବା BAD, okay, BAD ଆଉ ADB। ଆଚ୍ଛା, ଏ ଯେଉଁ ଦୁଇଟା ପଚାରିଛି, ରାଇଟ୍, ଏହାର ଅନୁପାତ କେତେ ବୋଲି ପଚାରିଛି। ଏଠି ତୁମର ଯଦି ଆନ୍ସର୍ ଦେଖିବା, ତାହେଲେ ମୋତେ କହିବ, ଠିକ୍ ଅଛି? କମେଣ୍ଟ ବକ୍ସରେ ଟିକେ କର, ଟ୍ରାଏ କର ନା ଯଦି କହିବ। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ, ବ୍ୟାପକ ସେଟ୍ କାହାକୁ କୁହାଯାଏ, ତୁମେ ଲେଖିପାରିବ। ନେକ୍ସଟ ଏଠି ଦେଖ, ନେକ୍ସଟ ତୁମର ଏଲ୍ ଦେଇଛି, okay, L n equal n comma n minus 1, n minus 2, n minus 3 dot dot ହେଲେ L 20 minus L 18କୁ ତାଲିକା ପ୍ରଣାଳୀରେ ଲେଖ। ତ ଏଠି ଉତ୍ତର ଯିବ 16 ଦେଇଛି ଏଠି, ଓକେ, 16 ଦେଇଛି, L 20 minus L 16। ତ ଏଠି କ'ଣ ହେବ ନା 17, 18, 19, 20। A intersection B union B intersection B difference ଏର ଭେନ୍ ଚିତ୍ର ଅଙ୍କନ କର। ଏଟା ତୁମେ ନିଜେ ଟିକେ କରିନେବ। ଯଦି E mod equal 100, A union Veer whole mod 70, A del B equal 60 ହୁଏ, ତେବେ A dash union B dash ନିର୍ଣ୍ଣୟ କର। ଏଠି ଉତ୍ତର ଆସିଯିବ 5। A mod equal B mod equal 4, A intersection B equal 5 ହେଲେ ଏ ଡେଲ୍ ବିର ମାନ କେତେ ନା ଏଠି ଉତ୍ତର ଆସିଯିବ 8। ଦେନ୍ ଦେଖ, ବ୍ରହ୍ମଗୁପ୍ତଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଥା ଉଲ୍ଲେଖ କରାଯାଇଛି? ଟିକେ ବାହାର କରିବ ବହିରୁ। X Y Z belongs to Q Q 1, X less than Y O Y less than Z ହେଲେ ଏକ୍ସ ଲେସ୍ ଦେନ୍ ଜେଡ୍, ଏହା କେଉଁ ନିୟମ? ଦେନ୍ ଦେଖ, 1 by 2 5 root 2 x to the power minus 3ର ସରଳୀକୃତ ମାନ କେତେ ହେବ? ଏଠି ବାହାର କରିବ। 3 ମାଇନସ୍ ରୁଟ୍ 5ର ଯୋଗାତ୍ମକ ବିଲୋମୀ କେତେ? 3 minus root 5। ଦୁଇଟି ଅପରିମେୟ ସଂଖ୍ୟାର ଉଦାହରଣ ଦିଅ ଯେଉଁମାନଙ୍କର ବିୟୋଗ ଫଳ ପରିମେୟ। ଏଇଟା ଦେଇପାରିବ, ରାଇଟ୍? ତୁମର ଯେଉଁ ଧର୍ମ ଗୁଡ଼ାକ ଅଛି, ଧର୍ମରୁ ଦେଖିକି ଦେଇପାରିବ। ଅପରିମେୟ ସଂଖ୍ୟା ଦୁଇଟା ଲେଖିବ, ତାର ବିୟୋଗ ଫଳ ପରିମେୟ ବାହାର କରିବ। ଦେନ୍ ଦେଖ, ଏବିକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଏକ ସରଳରେଖାର ପ୍ରାନ୍ତବିନ୍ଦୁ ସଂଖ୍ୟା କେତେ? ଗୋଟେ ସରଳରେଖାର ପ୍ରାନ୍ତବିନ୍ଦୁ କ'ଣ? ଶୂନ, ଠିକ୍ ଅଛି, ପ୍ରାନ୍ତବିନ୍ଦୁ ଶୂନ। ଦୁଇଟି ସନ୍ନିହିତ କୋଣର ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ହେଲେ ସେ କୋଣ ଦ୍ୱୟକୁ କ'ଣ କୁହାଯାଏ? ସନ୍ନିହିତ କୋଣର ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ହେଲେ କୋଣକୁ କ'ଣ କହିବା? ସନ୍ନିହିତ କୋଣ ବୋଲି କହିବା। ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ଡିଗ୍ରୀ ଓ ୱାଇ ଡିଗ୍ରୀର ମାନ କେତେ? ଏକ୍ସ ଆଉ ୱାଇ ବାହାର କରିବ। ଏଠି ଯଦି ଆମେ ଏକ୍ସ ୱାଇ ବାହାର କରିବା, ତାହେଲେ କେତେ ଆସିବ? ଏଠି ତୁମର 40 ଡିଗ୍ରୀ ହେଇଯିବ ଆନ୍ସର୍, ଠିକ୍ ଅଛି। ଦେନ୍ ଦେଖ, ଏ ବି ସମାନ୍ତର CD, EF ଏମାନଙ୍କୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏଙ୍ଗେଲ PBPQ ଓ ଏଙ୍ଗେଲ DQPର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏଙ୍ଗେଲ POQର ପରିମାଣ କେତେ? ଏଇଟା ବାହାର କରିବ। ଦେନ୍ ଦେଖ, ୟୁନିଟ୍ 4, ଗୋଟେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟର ପରସ୍ପର ଡେସ୍, ପରସ୍ପର କ'ଣ ହେବ ନା ବିପରୀତ। ଏଙ୍ଗେଲ ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ଇକ୍ୱାଲ୍ 72 ଡିଗ୍ରୀ ଏବଂ ଏଙ୍ଗେଲ ବି, ଏଙ୍ଗେଲ ବି ଦେଇଛି 2 ଏଙ୍ଗେଲ ସି ହେଲେ ତ୍ରିଭୁଜଟି ଏକ ଡେସ୍ ତ୍ରିଭୁଜ? ସମଦ୍ୱିଖଣ୍ଡ ତ୍ରିଭୁଜ ଦେଇଛି। ଏଠି ଦେଖ ଯେ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ଅଧିକ ହେବ। ନା, ତୁମର ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ହେବ? ଅଧିକ ହିଁ ହେବ, ଠିକ୍ ଅଛି। ଅଧିକ କିମ୍ବା ସମାନ ଟିକେ ଦେଖିବ। ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁମାନଙ୍କ ଦୈର୍ଘ୍ୟଠାରୁ ଅଧିକ। ତ୍ରିଭୁଜ ଏବିସିରେ ଏସି ଗ୍ରେଟର ଦେନ୍ ଏବିକୁ ଏବଂ ଏଡି ତ୍ରିଭୁଜର ମଧ୍ୟମା ଏଙ୍ଗେଲ CADର ପରିମାଣ ଏଙ୍ଗେଲ BADର ପରିମାଣ ଠାରୁ ଡେସ୍। ଏସବୁ ଟିକେ ଦେଖିବ, ଓକେ, ବାହାର କରିବ, ନିଜେ ଟିକେ ବାହାର କରିବ। ଯଦି କମେଣ୍ଟ ବକ୍ସରେ କହିବ, ନେକ୍ସଟ ମୁଁ ତୁମ ପାଇଁ ଆଣିବି, ଓକେ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ଦେଖିନିଅ। ଡେସ୍ କମ୍ପ୍ୟୁଟର ସିଷ୍ଟମର ପ୍ରପର୍ଟିଜ୍ ଗୁଡ଼ିକ ନିୟନ୍ତ୍ରଣ କରିଥାଏ? CPU। Start ବଟନଟି ଡେସ୍ ବାରରେ ଥାଏ। ଟାସ୍କ ବାର୍ ମଧ୍ୟରେ ଥିବା ଅଂଶକୁ ଡେସ୍ କୁହାଯାଏ। ମାଇକ୍ରୋସଫ୍ଟ ୱାର୍କସିଟ୍ରେ ଡେସ୍ଟି ଧାରା ରହିଛି। ପେଣ୍ଟ ପ୍ରୋଗ୍ରାମର ଆରମ୍ଭରେ ଡେସ୍ କଲର୍ ସିଲେକ୍ଟ ହୋଇଥାଏ। ଏସବୁ ଟିକେ ତୁମେ ନିଜେ କରିବ। ମାଉସ୍ ଆଣ୍ଡ କିବୋର୍ଡ଼ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ମାଉସ୍ ଲେଖିବ ବିଷୟରେ ଆଉ କିବୋର୍ଡ଼ ବିଷୟରେ ଲେଖିବ ଇଜିଲି। ତ ଏସବୁ ରହିଥିଲା ତୁମର ଯାହା ମଧ୍ୟ 50 ମାର୍କ ପ୍ରଶ୍ନ ଉତ୍ତର ଗୁଡ଼ିକ ନାଇନ୍ଥର I1 exam ବା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ମ୍ୟାଥ୍ ଏକ୍ଜାମ୍ ପାଇଁ। ତ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର, ପରୀକ୍ଷାରେ ମଧ୍ୟ ଯାହା ଆସିବ ତୁମେ ଭଲ କରିପାରିବ। Thank you.